ନିଶ୍ୱାସ ଠିକ୍ ସେ ନେଇପାରୁଛ? ଆଉ ଶିବ, ମୁଁ ଅଳ୍ପ ସମୟ ରହିଲା, ପହଞ୍ଚିବି ତମ ପାଖରେ ମୋବାଇଲ ନେଇ, ହେଲା? କେମିତି ଅଛ ତମେ? କିଛି ଅସୁବିଧା ହଉନି ତ?
ହଁ, ବଢ଼ିଆ। ତମେ
କିଛି ଅସୁବିଧା ହେଲେ ଆମକୁ ଜଣେଇବ, ହେଲା? ଗରମ ଲାଗୁଛି କି? ଥଣ୍ଡା ଲାଗୁଛି ତ?
ହଉ। ହଉ, ବଢ଼ିଆ, Very good.
ହଉ, ଠିକ୍ ଅଛି, ଆଉ ଅଳ୍ପ ସମୟ ଲାଗିବ, ଆମେ ବାହାର କରିଦେବୁ, ହେଲା?
ପହଞ୍ଚିବା, ହଁ।
ହଉ।
ହଉ, ବଢ଼ିଆ।
ଠିକ୍ ଅଛି, ହଉ।
Very good.
Sir, କେତେ ସମୟ ବ୍ୟବଧାନ ଭିତରେ ଶିବଙ୍କ ସହିତ ଆପଣ ଆଲୋଚନା କରୁଥିଲେ?
ମୁଁ ଯେତେବେଳେ ଦେଖିଲି ସେ ପିଲା ଯେତେବେଳେ ପେନିକ୍ ହେବାକୁ ଟିକେ ଯିବାକୁ ଯାଉଛି, ଆମେ ଜାଣିପାରିଲେ। ପିଲା ଯେତେବେଳେ ଟାଇମ୍ ଲାଗିଲା କି ପିଲା ଟିକେ ନର୍ଭସ୍ ହେବାକୁ ଚାହିଁଲା, ବହୁତ ସମୟ ଯେତେବେଳେ ଟ୍ରାପ୍ ହେଇକି ରହିଲେ, ତାଙ୍କ ହାତ ବି ପେନ୍ କଲା, ସେତେବେଳେ ମୁଁ ଫିଲ୍ କଲି କି ପିଲା ନର୍ଭସ୍ ହେଇଯାଉଛି, ଯେଉଁଟାକି ତାଙ୍କ ମେଣ୍ଟାଲି ସପୋର୍ଟ ଦେବା ପାଇଁ ଆମକୁ ଦରକାର ଥିଲା। ଆଉ ସେଥିପାଇଁ ମୁଁ ପ୍ରତ୍ୟେକ 10 ମିନିଟକୁ ଥରେ ମୁଁ ଆମର ଯେଉଁ ଅଧିକାରୀମାନେ ଥିଲେ ତାଙ୍କୁ କହୁଥିଲି କି ତୁମେ ସ୍ପିକର ଦିଅ ପିଲା ସହିତ, ମୁଁ ଶିବ ସହିତ ଡାଇରେକ୍ଟ କଥା ହେବାକୁ ଚାହୁଁଛି। ଆଉ ଆମର ଅଧିକାରୀମାନେ ବି ସ୍ପିକର ଦେଲେ, ଶିବକୁ ପଚାରୁଥିଲେ କି ସାର୍ ଆମର କଥା ହେବା ପାଇଁ ଚାହୁଁଛନ୍ତି କି ଆମର ସାର୍ଙ୍କ ସହିତ ଟିକେ କଥା ହୁଅ, କିଛି ସମୟ କଥା ହୁଅ। ଆଉ ତାପରେ ଶିବ ବି ଚାହିଁଲେ କଥା ହେବା ପାଇଁ, ସେ କହିଲେ ହଁ, ସାର୍ଙ୍କ ସହିତ କଥା ହେବି। ଆଉ ପ୍ରତ୍ୟେକ 10 ମିନିଟ୍ କି ଥରେ ମୁଁ କଥା ହେଉଥିଲି, ପ୍ରତ୍ୟେକ 10 ମିନିଟ୍ କି ମୁଁ ଥରେ କଥା ହେଉଥିଲି ଶିବଙ୍କ ସହିତ। ଶିବଙ୍କ ସହିତ କଥା ହେଲା ପରେ ଶିବ ମୋ ସହିତ ଭଲରେ କଥା ହେଉଥିଲେ। ମୁଁ ତାଙ୍କୁ ପଚାରୁଥିଲି, ମେଣ୍ଟାଲି ସପୋର୍ଟ ଦେଉଥିଲି, କେମିତି କ'ଣ ଦରକାର, କ'ଣ ଚାହୁଁଛନ୍ତି, କ'ଣ ତାଙ୍କୁ ଖୁସି କରିବା ପାଇଁ କ'ଣ ଦରକାର।
ମୋବାଇଲ ଆଇଡ଼ିଆ କେମିତି ଆସିଲା?
ମୋବାଇଲ ଆଇଡ଼ିଆ ଏଥିପାଇଁ ଆସିଲା, ମୁଁ ଚାହୁଁଥିଲି ସେ ଗୋଟେ ଛୋଟ ପିଲା, ବହୁତ କମ୍ ବୟସର ଥିଲା, ଯେଉଁଟାକି 14 ବର୍ଷର ପିଲା ଥିଲା ସିଏ। ଆଉ ମୁଁ ଚାହୁଁଥିଲି କି ତାଙ୍କର କ'ଣ ତାଙ୍କ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ହେଲେ ସେ କ'ଣ ଚାହୁଁଛନ୍ତି। ଆଜିକାଲି ପିଲା ସିଏ ମୋବାଇଲ ଦରକାର ତାଙ୍କ, ସେ କହିଲେ ମୋର ମୋବାଇଲ ଦରକାର, ସିଏ ରିଲ୍ସ କରିବା ପାଇଁ ଚାହୁଁଥିଲା। ସେଥିପାଇଁ ଯେତେବେଳେ ମୁଁ ଜାଣିଲି ଯେ ସେ ମୋବାଇଲ ତାଙ୍କର ଦରକାର, ମୁଁ ସେଥିପାଇଁ କହିଲି କି ଶିବ, ତୁମେ କିଛି ପେନିକ୍ ହୁଅନି, କିଛି ଅସୁବିଧା ନାହିଁ, ଆମେ ତୁମ ପାଇଁ ଗୋଟେ ଭଲ ଗିଫ୍ଟ ନେଇକି ଯାଉଛୁ, ମୋବାଇଲ ନେଇକି ଯାଉଛୁ। ଆଉ ମୁଁ ଭୁବନେଶ୍ୱରରୁ ମୋବାଇଲ ନେଇକି ଯାଉଛି, କିଛି ସମୟ ଟାଇମ୍ ଲାଗିବ, ଆଉ ତୁମେ ଆରାମସେ ରୁହ ସେଠି। କିଛି ଯଦି ଅସୁବିଧା ହେଉଛି ଆମର ଅଫିସରମାନଙ୍କୁ ଜଣାନ୍ତୁ, ଆଉ ଯଦି କିଛି ଶୋଷ ଲାଗୁଛି କି ଗୋଡ଼ ହାତ ପେନ୍ ହେଉଛି ଆମର ଅଫିସରମାନଙ୍କୁ ଜଣାନ୍ତୁ, ଆଉ ସିଏ ଆପଣଙ୍କୁ ସବୁ ଜିନିଷ ଦେବେ। ଆଉ ମୋବାଇଲ ନେଇକି ଯାଉଛି, ମୁଁ ଆପଣଙ୍କୁ ଦେବି। ସିଏ ସେଥିପାଇଁ ଟିକେ ଖୁସି ରହିଥିଲା।